ଗଞ୍ଜାମ ଜିଲ୍ଲା ପାଟପୁର ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ କାଳିଆ ନାହକକୁ ଗିରଫ କଲା ପୋଲିସ। କାଳିଆ ମୃତ ଶିଶୁକନ୍ୟାର ସମ୍ପର୍କୀୟ ମାମୁଁ। ଏକ ପରିତ୍ୟକ୍ତ ଘରେ ଦୁଷ୍କର୍ମ ପରେ ଶିଶୁକୁ ହତ୍ୟା କରିଥିଲା। ନିଶାରେ ଥିବାବେଳେ ଏହି ବର୍ବର କାଣ୍ଡ ଘଟାଇଥିଲା ଅଭିଯୁକ୍ତ। ଦୋଷୀକୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା।
ଏଭଳିଆ ଘଟଣା କେବେ କାନ ବି ଶୁଣିବନି। ତାକୁ ଯେତେ ଦଣ୍ଡ ଦେଲେ ମଧ୍ୟ କମ୍ ରହିବ ଏବଂ ତୁରନ୍ତ ପୁଲିସ ପ୍ରଶାସନ ମଧ୍ୟ ତନଖନା କରି ଗିରଫ ହେଇଛି ମଧ୍ୟ, ତାକୁ ନିଆ ସରିଛି ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ତ ଶୀଘ୍ରାତି ଶୀଘ୍ର ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଭବିଷ୍ୟତରେ ଏଭଳିଆ କାମ କରିବା ପାଇଁ କିଏ ମଧ୍ୟ ସାହସ କରିବେ ନାହିଁ। ତାକୁ ଆଖି ଆଗରେ ରଖି ଆମେ ସମ୍ବେଦନଶୀଳ ଆମର ମୁଖ୍ୟମନ୍ତ୍ରୀ ମୋତେ ତୁରନ୍ତ ପାହାନ୍ତିଆ ପାହାନ୍ତିଆ ତୁରନ୍ତ ସେଇଠି ଯାଇକି ମୋତେ ରିପୋର୍ଟିଂ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମ ସରକାର ତତ୍ପର ଅଛି ମଧ୍ୟ। ସେ ଦୁଃଖରେ ଦୁଃଖୀ ମଧ୍ୟ ମୁଁ ଆଜି ହେଲି, ଏ ଯନ୍ତ୍ରଣାରେ ଯନ୍ତ୍ରଣାରେ ମୁଁ ମଧ୍ୟ ଭାଗିଦାର ହେଲି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କଲି ମଧ୍ୟ, ଆପଣ ଅପେକ୍ଷା କରନ୍ତୁ। ଏ ଗାଁର ଦୁଃଖ, ଏ ଗାଁର ଯନ୍ତ୍ରଣା ସହିତ ଆମେ ସମଭାଗୀ ଏବଂ ଯେଉଁ ଭଳିଆ ଯିଏ କାଣ୍ଡ କରିଛି ତାର ତ ଗିରଫ ହେଇସାରିଛି ଏବଂ ତାକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ।
ଅଧିକ ସୂଚନା ପାଇଁ ରବୀନ୍ଦ୍ରନାଥ ଡାକୁଆ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେଭଳି ଭାବରେ ଏ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଗିରଫ କରିଛି ବର୍ତ୍ତମାନ ସମୟରେ ପୋଲିସ, ଏ ବଡ଼ ସଫଳତା କୁହାଯାଇପାରେ।
ନିଶ୍ଚିତ ଭାବେ ମଧୁସ୍ମିତା, କହିବା ଯେ ଏହି ଘଟଣାରେ ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା ଏବଂ ଏଥିପାଇଁ ଯିଏ ଏହି ଘଟଣାରେ ସମ୍ପୃକ୍ତ କିମ୍ବା ଯିଏ ଏହି ଘଟଣା ଘଟାଇଛି ତାକୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଗଞ୍ଜାମ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏ ପୋଲିସ ମଧ୍ୟ ସଫଳ ହେଇଥିଲା। ଗୋଟେ 24 ଘଣ୍ଟା ଭିତରେ ଅପରାଧୀକୁ ଧରିଛି ଏବଂ ଏହି ଘଟଣାକୁ ନେଇ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାହିଁକି ନା ଗୋଟେ ନିଷ୍ପାପ ଶିଶୁର ଜୀବନ ଏଭଳି ନିଆଯାଇପାରେ, ତାହାକୁ ନିଷ୍ପାପ ମହଲରେ ନିନ୍ଦା କରାଯାଇଛି। ଗତକାଲି ପିସିସି ସଭାପତି ଭକ୍ତଚରଣ ଦାସ ଆସି ପହଞ୍ଚିଥିଲେ ଏବଂ ପରିବାରକୁ ସମବେଦନା ଜଣାଇଥିଲେ ଏବଂ ଆଜି ମଧ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଆସି ସେ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆସାମୀ ତ ଗିରଫ ହୋଇସାରିଛି ଏବଂ ଏହା ପରବର୍ତ୍ତୀ ପଦକ୍ଷେପରେ ଆଇନ ତା ଯାହା ଯାହା ଦିଗ ତାକୁ ମଧ୍ୟ ପୋଲିସ ପାଳନ କରିବ। ଏବଂ ଯେହେତୁ ଏହି ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ ପରବର୍ତ୍ତୀ ସମୟରେ ଏହାର ଦଣ୍ଡ ବିଧାନ ଉପରେ ସମସ୍ତଙ୍କର ନଜର ରହିବ। ମଧୁସ୍ମିତା।
ବିଲକୁଲ, ଏହି ଅଭାବନୀୟ ଘଟଣା, ଯେଭଳି ଭାବରେ ଅଭିଯୁକ୍ତ ଜଣକ ସମ୍ପର୍କୀୟ ମାମୁଁ ଏବଂ ନିଶାରେ ଥିବାବେଳେ ଏଭଳି ବର୍ବର କାଣ୍ଡ ଘଟାଇଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ତାକୁ ଗିରଫ କରିଛି। ଗୋଟେ ବଡ଼ ସଫଳତା। ବର୍ତ୍ତମାନ ସମୟରେ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଶିଶୁକନ୍ୟାକୁ, ବର୍ତ୍ତମାନ ସମୟରେ ଗିରଫ ହୋଇଛି ଅଭିଯୁକ୍ତ ଜଣକ। ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।